ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସ୍ୱରୂପ କୁମାର ଦାସ ହେଲେ ବାଲେଶ୍ୱର ପାଇଁ ପ୍ରାର୍ଥୀ। ତିର୍ତ୍ତୋଲରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍। ତିର୍ତ୍ତୋଲ ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ନାମାଙ୍କନ ଦାଖଲ। ବାଲେଶ୍ୱର ସଦର ପାଇଁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ସେପଟେ ବିଜେପି ଛାଡ଼ିଥିବା ରମାକାନ୍ତ ଭୋଇ ବିଜେଡିରେ ସାମିଲ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିନା ସୁଧରେ 10,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଆଡଭାନ୍ସ। ରାଜ୍ୟମାନଙ୍କୁ 50 ବର୍ଷ ପାଇଁ ବିନା ସୁଧରେ ମିଳିବ ଋଣ। ଅର୍ଥନୀତିକୁ ମିଳିବ ବଳ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ମାମଲା। ମର୍ଡର ପାଇଁ 50,000 ଟଙ୍କାର ସୁପାରି। ଆଡଭାନ୍ସ ଦିଆଯାଇଥିଲା 10,000। ତୁମୁଡ଼ିବନ୍ଧରେ ଲୁଚିଥିବା 3 ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଏହି ଘଟଣାରେ ଗିରଫ ସଂଖ୍ୟା 8କୁ ବୃଦ୍ଧି। କୋଭିଡ ନିୟମ ଉଲ୍ଲଂଘନ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଜେଡି ନେତାଙ୍କ 17ଟି ଫଟୋ ଏବଂ ଭିଡିଓ ପଠାଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ ଅପରାଜିତା। ଏପଟେ ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କୁ ରାଜଶ୍ରୀ ମଲ୍ଲିକଙ୍କ କ୍ଲିନ୍ ଚିଟ୍। ଦେଶରେ ଥରକେ ଉଦ୍ଘାଟନ ହେଲା 44ଟି ବ୍ରିଜ୍। ବିଆରଓ ପକ୍ଷରୁ ନିର୍ମିତ ପୋଲକୁ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ବିଜୟରାଜେ ସିନ୍ଧିଆଙ୍କ ସ୍ମୃତିରେ 100 ଟଙ୍କିଆ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଏବଂ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ 12 ଘଣ୍ଟାରେ ଗଭୀର ଅବପାତର ରୂପ ନେବା ସମ୍ଭାବନା। ଆସନ୍ତାକାଲି ସକାଳେ ବିଶାଖାପାଟଣା ନିକଟରେ କରିବ ଉପକୂଳ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବହିପାରେ ପବନ।